ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ମାସ୍ ଗେନର୍ କେମିତି ୟୁଜ୍ କରିବା। ତ ବହୁତ ଭାଇଙ୍କ କମେଣ୍ଟ ଆସିଥିଲା କି ଭାଇ, ମାସ୍ ପ୍ରୋଟିନ୍ ୟୁଜ୍ କରନି। ତ ଭାଇ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ପ୍ରୋଟିନ୍ ଖରାପ ନୁହେଁ, ନେବାର ତରିକା ଜାଣିଲେ ଆଉ ନେଇ ଜାଣିଲେ ପ୍ରୋଟିନ୍ ଦେହ ପାଇଁ ବହୁତ ଭଲ। ମାସ୍ ଗେନର୍ର କିଛି ସାଇଡ଼୍ ଇଫେକ୍ଟ ନଥାଏ କି ପ୍ରୋଟିନ୍ର ବି କିଛି ସାଇଡ଼୍ ଇଫେକ୍ଟ ନଥାଏ। ସାଇଡ଼୍ ଇଫେକ୍ଟ ହେଉଛି ଏଇଆ କି ଆମେ ଯେତିକି କନଜ୍ୟୁମ୍ କରିବା କଥା ତାଠୁ ଯଦି ଅଧିକା କନଜ୍ୟୁମ୍ କରିବା, ତାହେଲେ ସେଇଟା ହଜମ ହେବନି, ତ ଆମକୁ ଏସିଡ଼ିଟିର ପ୍ରୋବ୍ଲେମ୍ ହେବ। ସେଇଟା ହେଉଛି ସାଇଡ଼୍ ଇଫେକ୍ଟ। ତା ଛଡ଼ା ଆଉ କୌଣସି ସାଇଡ଼୍ ଇଫେକ୍ଟ ନାହିଁ ପ୍ରୋଟିନ୍ ଆଉ ମାସ୍ ଗେନର୍ରେ, ଯେଉଁଟା we protein ରହୁଛି, ମାସ୍ ଗେନର୍ ରହୁଛି। ତ ପ୍ରଥମେ ଆମକୁ ଜାଣିବାର ଅଛି ପ୍ରୋଟିନ୍, କ୍ରେଟିନ୍ ଆଉ ଷ୍ଟେରଏଡ଼୍, ଏ ତିନିଟା ହେଉଛି ସମ୍ପୂର୍ଣ୍ଣ ଅଲଗା। ପ୍ରୋଟିନ୍, କ୍ରେଟିନ୍, ଷ୍ଟେରଏଡ଼୍ ଏମାନେ ଜିମ୍ରେ ନିଅନ୍ତି। ପ୍ରୋଟିନ୍ ସେମିତି ନର୍ମାଲ୍ ଲୋକ ବି ନେଇପାରିବ। କ୍ରେଟିନ୍ ରହିଲା, ଷ୍ଟେରଏଡ଼୍ ରହିଲା, ଏଇଟା ଯେଉଁମାନେ ଜିମ୍ କରୁଛନ୍ତି ସେମାନେ ନେବା ଦରକାର। ତ ମୁଁ ସେ ତାକୁ ନେବା ପାଇଁ କହୁନି, ମୁଁ ପ୍ରୋଟିନ୍ର ମାସ୍ ଗେନର୍ ନେବା କଥା କହୁଛି, ଯେଉଁଟା ପ୍ରୋଟିନ୍ ଦେହରେ ବି ଯାଉଛି। ମାସ୍ ଗେନର୍ଟା ପ୍ରୋଟିନ୍ ହିସାବରେ ଯାଉଛି। ତ ମାସ୍ ଗେନର୍ଟାକୁ ଆମେ କେମିତି ୟୁଜ୍ କରିବା? ମାସ୍ ଗେନର୍କୁ ମୁଁ କହିଥିଲି ପୂର୍ବରୁ, ମାସ୍ ଗେନର୍ ହେଉଛି କିଛି ଆଉ ସବୁ କିଛି ନୁହଁ। କିଛି ଆମ ବଡି ପାଇଁ କିଛି, ସବୁ କିଛି ନୁହଁ। ସବୁ କିଛି ତ ଆମର ନ୍ୟାଚୁରାଲ୍ ଜିନିଷ। ଆମର ମାସ୍ ଗେନର୍କୁ ମୁଁ କହିବି ପାଣିରେ ୟୁଜ୍ କରିବା ବେଟର୍ ହେବ, କାହିଁକିନା କ୍ଷୀରରେ ଜଲ୍ଦି ହଜମ ହୁଏନି। ଆପଣ ଏବେ ସଡ଼ନ୍ କିନା ଯଦି କ୍ଷୀରରେ ମାସ୍ ଗେନର୍ ୟୁଜ୍ କରିଦେଲେ ସେଇଟା ହଜମ ହେବନି, ଡାଇଜେସନ୍ ହେବନି ଆପଣଙ୍କୁ, ତ ପ୍ରୋବ୍ଲେମ୍ ଆସିବ। ତେଣୁ ଆଗ ପାଣିରେ ୟୁଜ୍ କର। କେତେ ୟୁଜ୍ କର? ମୁଁ ଯେଉଁ ପ୍ରୋଟିନ୍ ଆପଣଙ୍କୁ ଦେଖେଇଥିଲି, ଯେଉଁ ମାସ୍ ଗେନର୍ର, ତା ସ୍କୁପ୍ ହେଉଛି 70 ଗ୍ରାମ। ତ ଆମକୁ 70 ଗ୍ରାମ ପୁରା ବି ୟୁଜ୍ କରିବାର ନାହିଁ, ଆମକୁ ତା'ର ଅଧା ୟୁଜ୍ କରିବାର ଅଛି। ଅଧା 150ରୁ 200 ଗ୍ରାମ ପାଣିରେ ସେଇଟାକୁ ଆମେ ପକେଇଲେ, ପକେଇ ଗୋଟେ ଭଲ ସେକରରେ ଆମେ ଗୋଟେ ମିନିଟ୍ ଦେଢ଼ ମିନିଟ୍ ତାକୁ ସେକ୍ କରିଦେବା। ସେକରରେ କରିସାରିଲା ପରେ ଆମେ କିଛି ନ୍ୟାଚୁରାଲ୍ ଜିନିଷ ନେବା। ନ୍ୟାଚୁରାଲ୍ ଜିନିଷ ହେଲା ଆମର ବ୍ରେଡ଼୍ ହେଲା, କଦଳୀ ହେଲା, ମୁଗ, ଚଣା, ଏମାନେ ଯଦି ଖାଇପାରିବେ ବି ବେଟର୍ ହେବ, ନହେଲେ ତ ବାଦାମ, ଖଜୁରୀ, ଏ କିଛି ଜିନିଷ, 4-5ଟା ଜିନିଷ ଆମେ ପ୍ରୋଟିନ୍ ଜିନିଷ ଆମେ ନେଇକି ତା ମଝିରେ ତାକୁ ନେବାର ଅଛି। କେମିତି ନା ଅଳ୍ପ ବ୍ରେଡ଼୍ ଖାଇଲେ, ଟିକେ କଦଳୀ ଖାଇଲେ, ତା ମଝିରେ ଆମେ ଯେମିତି ପାଣି ପିଉଛେ ସେଇ ହିସାବରେ ପ୍ରୋଟିନ୍ଟାକୁ ୟୁଜ୍ କରିବା, କଲେ ରେଜଲ୍ଟ ଭଲ ଆସିବ। ସରିଗଲା, ଆମେ ପ୍ରୋଟିନ୍ ୟୁଜ୍ କରିସାରିଲେ। ପ୍ରୋଟିନ୍ ଯେତେବେଳେ ଆମେ ୟୁଜ୍ କରିସାରିଲେ, ତ ମାସ୍ ଗେନର୍ଟା ସବୁଦିନ ୟୁଜ୍ କରିବା ଜିନିଷ ନୁହେଁ କି ୟୁଜ୍ କରିବା କଥା ବି ନୁହେଁ। ମାସ୍ ଗେନର୍ ଖାଲି ୱେଟ୍ ବଢ଼ାଇବା ପାଇଁ ୟୁଜ୍ କରାଯାଏ। ମାସ୍ ଗେନର୍ଟା ଯେଉଁମାନେ ପତଳା ଅଛନ୍ତି ସେମାନଙ୍କ କଥା ମୁଁ କହୁଛି, କାରଣ ମାସ୍ ଗେନର୍ ଯେଉଁମାନଙ୍କର ଫ୍ୟାଟ୍ ଅଛି ସେମାନେ ମାସ୍ ଗେନର୍ ୟୁଜ୍ କରିବା କଥା ନୁହେଁ। ଯେତେବେଳେ ଆମେ ମାସ୍ ଗେନର୍ କେତେ ଦିନ ଆମେ ୟୁଜ୍ କରିବା? ଯେତେବେଳେ ଆମେ ଦେଖିଲେ ଆମ ବଡ଼ିର ୱେଟ୍ 10 କେଜି 12 କେଜି ୱେଟ୍ ଆମ ବଡ଼ିରେ ଆସିଗଲା, ଆମେ ମାସ୍ ଗେନର୍ ୟୁଜ୍ କରିକି ଆମେ ତାପରେ ଧୀରେ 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 ସେ ମାସ୍ ଗେନର୍କୁ ଯେମିତି ଆମେ ଗୋଟେ ସ୍କୁପ୍ରୁ, ମୁଁ ଏବେ ଗୋଟେ ସ୍କୁପ୍ ୟୁଜ୍ କରୁଛି, ମୁଁ ଫାଷ୍ଟ ବି କମ୍ରୁ ଆରମ୍ଭ କରିଥିଲି। ତେଣୁ ପ୍ରଥମ ଆମେ କମ୍ରୁ ଆରମ୍ଭ କରିବା, ଗୋଟେ ସ୍କୁପ୍ ନେବା। ଯଦି ଆପଣ ତାଠୁ ଅଧିକା ହଜମ କରିପାରୁଥିବେ ତ ସେଥିରେ ଲେଖା ହେଇଛି ଡେଲି 3 ସ୍କୁପ୍ କନଜ୍ୟୁମ୍ କରିବାର। ଯଦି ଆପଣ 3 ସ୍କୁପ୍ କନଜ୍ୟୁମ୍ କରିପାରିବେ ତ ବେଟର୍ ହେବ, ନାଇଁ ତ ଗୋଟେ ସ୍କୁପ୍ରୁ, ମୁଁ ତ ଏବେ ଗୋଟେ ସ୍କୁପ୍ ନେଉଛି, ତ ହାଫ୍ ସ୍କୁପ୍ରୁ ଗୋଟେ ସ୍କୁପ୍ ଆପଣ ନେଇ ଚାଲିଲେ। ନେଇ ଚାଲିଲା ପରେ ଯଦି ଆପଣ କିଛି ଖାଉଛନ୍ତି, ମାନେ ଯେଉଁଟା ଆମେ ନୀତିଦିନିଆ ଖାଦ୍ୟ ଖାଉଛେ, ରୁଟି ଭାତ ଯେଉଁଟା ଖାଉଛେ ଆମେ ନ୍ୟାଚୁରାଲ୍, ତ ସେଇଟା ବି ନେବା ନିହାତି ଦରକାର। ଆଉ ପ୍ରୋଟିନ୍ ଖାଇଲେ ଖାଦ୍ୟ କମେଇଦେଲେ ସେଇଟା ବି ଦେହ ଉପରେ ଆଫେକ୍ଟ ଆସିବନି, କାହିଁକିନା ଆମ ସେଥିରୁ ଯେଉଁ ପୋଷଣ ମିଳୁଥିଲା ସେ ତ କମିଯିବ। ସେଇଟା ପୋଷଣ ତ ଆମକୁ ମିଳୁନଥିଲା ବୋଲି ଆମେ ମାସ୍ ଗେନର୍ ୟୁଜ୍ କରୁଛେ। ତେଣୁ ତାଠୁ ଅଧିକା ମଧ୍ୟ ଖାଇକି ବି ମାସ୍ ଗେନର୍ ନେବା ଦରକାର, ତାଠୁ କମ୍ ଖାଇକି ମାସ୍ ଗେନର୍ ନେବେନି। ମୁଁ ପ୍ରୋଟିନ୍ ନେଇଗଲି, ମୋତେ ଆଉ କିଛି ଆଜି ଖାଇବା ଦରକାର ନାହିଁ, ସେଇଟା ବି ଭୁଲ। ତ ମାସ୍ ଗେନର୍ ଆମେ ସେଇ ହିସାବରେ ନେବା ଦରକାର। କେତେ ଦିନ ନା ଆମେ ଦେଖିଲେ ଆମ ବଡ଼ିର ୱେଟ୍ ଗୋଟେ ପଳେଇ ଆସିଲା 10 କେଜି 12 କେଜି, ଯଦି ଏଇ ହିସାବରେ ନେବେ ରେଜଲ୍ଟ ବହୁତ ଭଲ ଆସିବ। ଯଦି ନାହିଁ ତ ସେମିତି ଆପଣ ଖାଲି କ୍ଷୀରରେ କି ପାଣିରେ ଏମିତି ଗୋଳିକି ପିଇଦେଲେ ରେଜଲ୍ଟ ଆସିବ, କିନ୍ତୁ 70%, 100% ରେଜଲ୍ଟ ଆସିବନି ମାସ୍ ଗେନର୍ର। ତ ଏଇ ହିସାବରେ ନେବା। ନେଲା ପରେ ଆମେ ମାସେ ପ୍ରଥମେ ନେଲେ, ଦେଖିଲେ ଆମ ବଡ଼ିର କେଉଁ ରେଜଲ୍ଟ ଆସୁଛି। ସେଥିପାଇଁ ଆମେ 4 ମାସ 5 ମାସ ନିଜକୁ ଦେହକୁ ଦରକାର ଯେତିକି 8 କେଜି 10 କେଜି ୱେଟ୍ ବଢ଼ିଲେ ବି ବହୁତ, 12 କେଜି ପର୍ଯ୍ୟନ୍ତ ୱେଟ୍ ବଢ଼ିଲେ ବହୁତ। ତ ମାସ୍ ଗେନର୍ ଆମେ ସେଇ ପର୍ଯ୍ୟନ୍ତ ୟୁଜ୍ କରିବା।
ତାପରେ ଆମେ ଯେମିତି କମ୍ରୁ ଅଧିକା ପର୍ଯ୍ୟନ୍ତ ମାସ୍ ଗେନର୍ ୟୁଜ୍ କରିଥିଲେ, ସେମିତି ଆମେ ତାକୁ ଆସ୍ତେକି କମେଇଦେବା। ଆଉ ନିହାତି ହେଉଛି ମାସ୍ ଗେନର୍ ନେଲେ ମୁଁ ରିକ୍ୱେଷ୍ଟ କରିବି କି ଘରେ କିଛି ବି ଗୋଟେ ଏକ୍ସରସାଇଜ୍ କରନ୍ତୁ, ଯେଉଁଟାକି ଆମ ବଡ଼ି ଆକ୍ଟିଭ୍ ରହିଲେ ମାସ୍ ଗେନର୍କୁ ହଜମ ହେବା ପାଇଁ ବି ଭଲ, ଜଲ୍ଦି ବି ହଜମ ହେଇଯିବ ମାସ୍ ଗେନର୍। ତ ଘରେ କିଛି ହଉ, ଡିପ୍ସ ହଉ, ଚିନଅପ୍ ହଉ, କିଛି ବି ବଡ଼ି ଯେଉଁମାନେ ଜିମ୍ ନ ଯାଇ ପାରୁଛନ୍ତି, ଟାଇମ୍ ହେଉନି, 15 ମିନିଟ୍ ଅଧଘଣ୍ଟେ ଟାଇମ୍ ଦିଅନ୍ତୁ, ମାସ୍ ଗେନର୍ ୟୁଜ୍ କରନ୍ତୁ। ପତଳା ଅଛନ୍ତି, 10 କେଜି 12 କେଜି ୱେଟ୍ ବଢ଼ିଲେ ବି ବହୁତ। ତ ମୋର ଏବେ ପର୍ଯ୍ୟନ୍ତ 12 କେଜି 14 କେଜି ୱେଟ୍ ବଢ଼ିଗଲାଣି। ତ ଏଇ ହିସାବରେ ମାସ୍ ଗେନର୍ ୟୁଜ୍ କରନ୍ତୁ। ଆଉ ଯେଉଁମାନେ କହୁଛନ୍ତି କି ଭାଇ କିଡ଼ନୀ ଖରାପ ହେଇଯିବ, ଲିଭର୍ ଖରାପ ହେଇଯିବ, ସେଇଟା ଭୁଲ। ନେବାର ତରିକା ଜାଣିଲେ ଆଉ ଆମେ 5 ସ୍କୁପ୍ 6 ସ୍କୁପ୍ ମୋଟା ହେବା ଚକ୍କରରେ ଏତେ ନେବେନି କେବେ ବି। ଆସ୍ତେ ଆସ୍ତେ ବଡ଼ିକି ଟାଇମ୍ ଲାଗିବ, ଆସ୍ତେ ଆସ୍ତେ ରେଜଲ୍ଟ ବି ଆସିବ। ଆଉ ପ୍ରଥମରୁ ଆଣିକି ଆମେ ଗୋଟେ ସ୍କୁପ୍ ପିଇଦେବା କିନ୍ତୁ ତାପରେ ସେଇଟା ହଜମ ଆମେ କରିପାରିବାନି। ତ ଆସ୍ତେ ଆସ୍ତେ ଆମେ ପ୍ରଥମ 6 ସ୍କୁପ୍, ଗୋଟେ ସ୍କୁପ୍ରୁ ଅଧା ନେଲେ, ତାପରେ ଗୋଟେ ସ୍କୁପ୍ ନେବା, ଗୋଟେ ଅଧା ସ୍କୁପ୍ ଆମେ 7-8 ଦିନ ୟୁଜ୍ କରିବା, 10 ଦିନ ୟୁଜ୍ କରିବା, 15 ଦିନ ବି ୟୁଜ୍ କର। ତାପରେ ଆସ୍ତେ ଆସ୍ତେ 4 ମାସ 6 ମାସ ସମୟ ଲାଗୁ। ଏମିତି ତ ଜୀବନ ପତଳା ଅଛ, ଏମିତିରେ 6 ମାସ ସମୟ ଲାଗିଲେ ଅସୁବିଧା କ'ଣ ଅଛି? ଜଲ୍ଦି ଚକ୍କରରେ ଅଧିକା ୟୁଜ୍ କରନି, କମ୍ ୟୁଜ୍ କର, ଦେଖିବ ରେଜଲ୍ଟ ନିହାତି ଭଲ ଆସିବ।